ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କିଏର ଷ୍ଟାର୍ମର ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ତେବେ ବ୍ରିଟେନ କଥା ଆମେ ଯଦି କହିବା, ବ୍ରିଟେନରେ ସରକାରରେ ପରିବର୍ତ୍ତନ ଆସିଛି, କ୍ଷମତାଚ୍ୟୁତ ହୋଇଛି କନଜରଭେଟିଭ ପାର୍ଟି। ଆଉ ଦୀର୍ଘ 14 ବର୍ଷ ପରେ ବ୍ରିଟେନରେ କନଜରଭେଟିଭ ପାର୍ଟିକୁ କ୍ଷମତାଚ୍ୟୁତ କରି କ୍ଷମତାସୀନ ହୋଇଛି ବା ଶାସନକୁ ଫେରିଛି ଲେବର ପାର୍ଟି। ଶୁକ୍ରବାର ସାଧାରଣ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଥିବା ବେଳେ ଏଥିରେ କନଜରଭେଟିଭ ପାର୍ଟିକୁ ପରାଜୟର ଶିକାର ହେବାକୁ ପଡ଼ିଛି। ଲେବର ପାର୍ଟିର ଅଧ୍ୟକ୍ଷ 61 ବର୍ଷୀୟ କିଏର ଷ୍ଟାର୍ମର ଦେଶର 58ତମ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ବ୍ରିଟେନ ସଂସଦରେ ମୋଟ 650 ଆସନରୁ 412 ଆସନ ସହ ଲେବର ପାର୍ଟି ବିପୁଳ ବିଜୟ ହାସଲ କରିଛି। କନଜରଭେଟିଭ ପାର୍ଟି 121 ଆସନରେ ସୀମିତ ରହିଯାଇଛି। ସେହିପରି ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ଯେଉଁ ହେଉଛି 326, ଲିବରାଲ ଡେମୋକ୍ରାଟ୍ସକୁ 71 ଆସନ ମିଳିଛି। ତେବେ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଇସ୍ତଫା ଦେଇଛନ୍ତି ସୁନକ, ପରାଜୟ ପାଇଁ କ୍ଷମା ମାଗିଛନ୍ତି। 14 ବର୍ଷ ପରେ କ୍ଷମତାକୁ ଫେରିଲା ଲେବର ପାର୍ଟି। ବ୍ରିଟେନ ସଂସଦକୁ ଯାଇଛନ୍ତି 26 ଜଣ ଭାରତୀୟ ବଂଶୋଦ୍ଭବ। ରାଚେଲ ପ୍ରଥମ ମହିଳା ଅର୍ଥମନ୍ତ୍ରୀ, ରାଞ୍ଜେଲା ଉପପ୍ରଧାନମନ୍ତ୍ରୀ ହୋଇଛନ୍ତି। ତେବେ ଏହା କନଜରଭେଟିଭ ପାର୍ଟିର ସବୁଠୁ ବଡ଼ ପରାଜୟ ବୋଲି କୁହାଯାଉଛି, କାରଣ 14 ବର୍ଷ ଧରି କ୍ଷମତାସୀନ ଥିଲା କନଜରଭେଟିଭ ପାର୍ଟି। ନିର୍ବାଚନ ହାରିବାର କିଛି ଘଣ୍ଟା ପରେ ଭାରତୀୟ ବଂଶୋଦ୍ଭବ ତଥା କନଜରଭେଟିଭ ପାର୍ଟିର ରିଷି ସୁନକ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସୁନକ ତାଙ୍କ ପାର୍ଟିକୁ କ୍ଷମା ମାଗିଛନ୍ତି ଏବଂ ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି। ଏଥିସହିତ ଷ୍ଟାର୍ମରଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିପୁଳ ବିଜୟ ପାଇଁ ଷ୍ଟାର୍ମରଙ୍କୁ ଶୁଭକାମନା ଜଣାଇଛନ୍ତି। ତେବେ ଉଭୟ ଦେଶ ବିକାଶ ସମୃଦ୍ଧିକୁ ପ୍ରୋତ୍ସାହିତ କରିବା ଏବଂ ସମସ୍ତ କ୍ଷେତ୍ରରେ ଭାରତ ଏବଂ ବ୍ରିଟେନ ବ୍ୟାପକ ରଣନୈତିକ ଭାଗିଦାରୀକୁ ମଜବୁତ କରିବା ଲାଗି ସକାରାତ୍ମକ ସହଯୋଗର ଆଶା ରଖିଥିବା ମୋଦି କହିଛନ୍ତି। ଏଥିସହ ସୁନକଙ୍କ ନେତୃତ୍ୱ ଏବଂ ତାଙ୍କ କାର୍ଯ୍ୟକାଳରେ ଭାରତ ଓ ବ୍ରିଟେନ ମଧ୍ୟରେ ସମ୍ପର୍କ ମଜବୁତ କରିବା ଲାଗି ସକ୍ରିୟ ଯୋଗଦାନ ପାଇଁ ସୁନକଙ୍କୁ ମୋଦି ଧନ୍ୟବାଦ ଦେଇଛନ୍ତି। ତେବେ ବିଜୟ ପରେ ଷ୍ଟାର୍ମର ବକିଂହାମ ପ୍ୟାଲେସରେ କିଙ୍ଗ ଚାର୍ଲସ ତୃତୀୟଙ୍କୁ ଭେଟିଥିଲେ। ତେବେ ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।